ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ବା ଆଜିର ଏହି କାର୍ଯ୍ୟକ୍ରମଟି ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଆଜିର ଏହି ଭିଡ଼ିଓରେ ଆପଣ କ'ଣ ଜାଣିବା ପାଇଁ ପାଇବେ, ତାହା ସର୍ବପ୍ରଥମେ ଜାଣି ନିଅନ୍ତୁ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୀନ ରାଶିର ବ୍ୟକ୍ତିବିଶେଷମାନେ ସେମାନଙ୍କ ପାଇଁ ଘଟିବାକୁ ଥିବା 2025 ବର୍ଷରେ 10ଟି ବଡ଼ ଭବିଷ୍ୟବାଣୀ ସମ୍ପର୍କରେ ଜାଣିବା ପାଇଁ ପାଇବେ, ଯାହା ଏହି 2025 ମସିହାରେ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟରେ ନିଶ୍ଚୟ ରୂପରେ ଘଟିକି ହିଁ ରହିବ। ତ ବନ୍ଧୁଗଣ, ତେବେ ଆସନ୍ତୁ ସେହି 10ଟି ବଡ଼ ଘଟଣା କ'ଣ ଯାହା ଘଟିବା ପାଇଁ ଯାଉଛି, ତାହା ସମ୍ପର୍କରେ ଆମେ ଆଲୋଚନା କରିବା। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆସୁଥିବା 2025 ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ରହିଅଛି। ଦେବଗୁରୁ ବୃହସ୍ପତି ଏବଂ ଶନିଦେବଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ସୁନ୍ଦର ଅବସର ନେଇକରି ଆସୁଅଛି। ବର୍ଷ 2025ରେ ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ହିଁ ଭଲ ରହିବ। ଏହା ସହିତ ଆପଣଙ୍କ ଭାଗ୍ୟର ମଧ୍ୟ ସାଥ ପ୍ରାପ୍ତି ହେବ। ଆପଣଙ୍କୁ ଆପଣଙ୍କ ଚାକିରିରେ ଉନ୍ନତି ଏବଂ ବେପାରରେ ଭଲ ଫାଇଦା ମଧ୍ୟ ପ୍ରାପ୍ତି ହେବ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଭଗବାନ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଆରାଧନା କରାଯାଇଥାଏ ଏବଂ ଆରାଧ୍ୟ ଦେବତା ବୋଲି ମଧ୍ୟ ଏମାନଙ୍କୁ ମାନାଯାଇଥାଏ। ସେଥିପାଇଁ ମୀନ ରାଶିର ବ୍ୟକ୍ତି ବିଶେଷମାନେ ଭଗବାନ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ବିଶେଷ ପୂଜାପାଠ କରିବା ଦ୍ୱାରା ଆପଣଙ୍କୁ ସୁଖ ଏବଂ ଶାନ୍ତି ପ୍ରାପ୍ତ ହୋଇଥାଏ। ତା ସହିତ ଜୀବନରେ ଆପଣ ଅପାର ସୁଖ ସମୃଦ୍ଧି, ସୁଖ ଶାନ୍ତି ପାଇବା ପାଇଁ ଭଗବାନ ଶ୍ରୀହରି ବିଷ୍ଣୁ, ମାତା ଲକ୍ଷ୍ମୀଙ୍କର ପୂଜା ଆରାଧନା କରାଯାଇଥାଏ। ଯଦି ଆପଣ ଏହି 2025 ବର୍ଷରେ ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଭଗବାନ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ବିଶେଷ ପୂଜା ଆରାଧନା କରିବା ସହିତ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ସବୁଠାରୁ ଶକ୍ତିଶାଳୀ ମନ୍ତ୍ର ଓମ୍ ନମଃ ଭଗବତେ ବାସୁଦେବାୟ ନମଃ ଏବଂ ଓମ୍ ମହାଲକ୍ଷ୍ମୟ ନମଃ, ପ୍ରତ୍ୟେକ ଦିନ ଏହି ମନ୍ତ୍ରକୁ ଆପଣ 108 ଥର କିମ୍ବା 11 ଥର ଲେଖାଏଁ ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଅପାର ସଫଳତା ପ୍ରାପ୍ତି ହେବା ସହିତ ଧନ ଏବଂ ସୁଖ ଶାନ୍ତି ସଦାସର୍ବଦା ଆପଣଙ୍କର ଘରେ ବନି ରହିବ। ଏବଂ ଏହା ସହିତ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ଗୋଟିଏ ଥର ନିଶ୍ଚୟ ରୂପରେ ଆପଣ ଜପ କରନ୍ତୁ। ଏହାଦ୍ୱାରା ସମସ୍ତ ଗ୍ରହମାନଙ୍କର କୁପ୍ରଭାବ, ଖରାପ ପ୍ରଭାବ ଖଣ୍ଡନ ହେବ ଏବଂ ଭଗବାନ ଶ୍ରୀ ହନୁମାନଙ୍କର ବିଶେଷ କୃପା ଆପଣଙ୍କୁ ନିଶ୍ଚୟ ରୂପରେ ପ୍ରାପ୍ତ ହେବ। ତେବେ ବନ୍ଧୁଗଣ, ଭିଡ଼ିଓଟିରେ ଆମେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ଆମର ଏହି ଚ୍ୟାନେଲଟିରେ ପ୍ରଥମ ଥର ପାଇଁ ଆସିଛନ୍ତି, ନୂଆ କରି ଆସିଛନ୍ତି, ତାହେଲେ ଆପଣ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆପଣ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କରେ ଘଟିବାକୁ ଥିବା 2025 ବର୍ଷରେ 10ଟି ବଡ଼ ଭବିଷ୍ୟବାଣୀ ସମ୍ପର୍କରେ। ନମ୍ବର 1, ବର୍ଷ 2025ରେ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ଆକାଶର ତାରା ପରି ଚମକି ଉଠିବ। ଏହା ସହିତ ସେମାନଙ୍କୁ ସେମାନଙ୍କର ସମସ୍ତ କାର୍ଯ୍ୟଗୁଡ଼ିକରେ ସଫଳତା ମଧ୍ୟ ପ୍ରାପ୍ତି ହେବ। ବର୍ଷ 2025ର ଆରମ୍ଭ ଆପଣଙ୍କ ପାଇଁ ବହୁତ ଅଧିକ ସୁନ୍ଦର ରହିବ ଏବଂ ଆପଣଙ୍କୁ ଏହି ବର୍ଷଟିରେ, ଅର୍ଥାତ୍ 2025 ବର୍ଷରେ କିଛି ନୂଆ କରି ଦେଖାଇବା ପାଇଁ ପଡ଼ିବ। ଯେପରିକି ଆପଣ କୌଣସି ନୂତନ ଜିନିଷରେ ହାତ ମାରିପାରନ୍ତି। ଚାକିରି କ୍ଷେତ୍ରରେ ଥିବା ଲୋକ ନିଜର ଷ୍ଟେଜକୁ, ଅର୍ଥାତ୍ ଉପରକୁ ଉପରକୁ ବଢ଼ିବା ପାଇଁ କୌଣସି ପ୍ରକାରର ଅନଲାଇନ୍ ଟ୍ରେନିଂ ନେଇପାରନ୍ତି। ଏହି ବର୍ଷ ଆପଣ ଆପଣଙ୍କର କ୍ୟାରିୟରକୁ ବହୁତ ଉପରକୁ ନେବା ପାଇଁ ବହୁତ ଚେଷ୍ଟା କରିବେ। ଦେବଗୁରୁ ବୃହସ୍ପତିଙ୍କର ଗୋଚର ଆପଣଙ୍କୁ ତର୍କ ବିତର୍କରେ ସହାୟତା ପ୍ରଦାନ କରିବ। ଆପଣ ସମସ୍ତ କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟକୁ ବୁଦ୍ଧି ଦ୍ୱାରା ଏବଂ କୌଶଳ ଦ୍ୱାରା କରିବାରେ ପରିଚିତ ହେବେ। ନମ୍ବର 2, ବର୍ଷ 2025ରେ ଚାକିରି କରୁଥିବା ବ୍ୟକ୍ତି ବିଶେଷମାନେ ଆପଣମାନେ ସଫଳତାର ବିଜୟ ପ୍ରାପ୍ତ କରିବେ। ବୈବାହିକ ଜୀବନ ପାଇଁ ଏହି ବର୍ଷଟି ଖୁସିରେ ଭରି ରହିବ। ଆପଣଙ୍କୁ ଆପଣଙ୍କର ଜୀବନସାଥୀଙ୍କର ବହୁତ ଅଧିକ ଭଲ ପାଇବା ପ୍ରାପ୍ତି ହେବ। ଏହାଛଡ଼ା ଆପଣ ଜଣେ ଦୁଇ ଜଣଙ୍କର ସୁଖ ଦୁଃଖରେ ସାଥ ଦେବେ। ନୂଆ ବିବାହିତା ଯୋଡ଼ିମାନଙ୍କ ପାଇଁ ପରସ୍ପର ପରସ୍ପର ପ୍ରତି ଭଲ ପାଇବା ଏବଂ ସମ୍ମାନ ବଢ଼ିବ। ଫ୍ୟାମିଲି ପ୍ଲାନିଂ ପାଇଁ ଏହି ବର୍ଷଟି ବହୁତ ଅଧିକ ଉତ୍ତମ ରହିଅଛି। ଏହାଛଡ଼ା ଆପଣଙ୍କୁ ମଧ୍ୟ ଏହି ବର୍ଷରେ ସନ୍ତାନ ପ୍ରାପ୍ତି ହୋଇପାରେ ଅଥବା ସନ୍ତାନ ସହିତ ଜଡ଼ିତ କୌଣସି ବି ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିପାରେ। ଆର୍ଥିକ କ୍ଷେତ୍ରକୁ ଯଦି ଦେଖିବା, ତାହେଲେ କୌଣସି ଇନକମରେ ଆପଣଙ୍କର ମଧ୍ୟ ବୃଦ୍ଧି ହେବ। ଏହି ବର୍ଷଟିରେ ଆପଣଙ୍କୁ କୌଣସି ଭଲ ବଡ଼ ପ୍ୟାକେଜ ମିଳିବାର ବା ଚାକିରି ପ୍ରାପ୍ତି ହେବାର ସମ୍ଭାବନା ରହିଅଛି। ନମ୍ବର 3, ମୀନ ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ଆପଣଙ୍କ ପାଇଁ ଅତି ଉତ୍ତମ ସଫଳତା ନେଇକରି ଆସିବ। ବ୍ୟବସାୟରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ପୈତୃକ ସମ୍ପତ୍ତିରୁ ଆପଣଙ୍କୁ ଏହି ବର୍ଷ ବହୁତ ଭଲ ଲାଭ ପ୍ରାପ୍ତି ହେବ। ଜମିବାଡ଼ି ସହିତ ଜଡ଼ିତ କୌଣସି ବଡ଼ ଡିଲ୍ ହୋଇପାରେ। ଆପଣଙ୍କ ଆୟରେ ବୃଦ୍ଧି ହେବ ଏବଂ ଖର୍ଚ୍ଚରେ କମି ଆସିବ। ଆଉ ଆପଣଙ୍କର ବର୍ଷ 2025ର ଆରମ୍ଭ ଆର୍ଥିକ ଦୃଷ୍ଟିରୁ ବହୁତ ଭଲ ରହିଛି। କାରବାରରେ ଆପଣଙ୍କୁ ଫାଇଦା ମିଳିବ। ଆପଣ ଆପଣଙ୍କର କାରବାରକୁ ସେହି ଦିଗରେ ବିସ୍ତାର କରିବେ। ଆପଣ ଯେଉଁ ବି ଧନ କମାଇବେ, ଆପଣ ସେହି ଜାଗାରେ ହିଁ ନିବେଶ କରିବେ ଏବଂ ଏହି ନିବେଶ ଆପଣଙ୍କୁ ଫାଇଦା ଦେବ। ନମ୍ବର 4, ବର୍ଷ 2025ରେ ଆପଣଙ୍କୁ ଜମିବାଡ଼ି କ୍ରୟ ବା ବିକ୍ରୟରେ ଆପଣଙ୍କୁ ବହୁତ ବଡ଼ ଆର୍ଥିକ ଲାଭ ପ୍ରାପ୍ତି ହୋଇପାରେ। ନୂଆ ବାହନ କିଣାକିଣି କରିବାକୁ ଚାହୁଁଥିବା ବ୍ୟକ୍ତି ଏହି ବର୍ଷ ବହୁତ ହିଁ ଶୁଭ ରହିଛି। ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନର ଯୁଗ ରହିଛି। ଯଦି ଆପଣ କୌଣସି ବି ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପାର୍ଟନରସିପରେ ଫାଇଦା ମିଳିବ। ଆପଣଙ୍କ କାର୍ଯ୍ୟସ୍ଥଳରେ ବହୁତ ବଡ଼ ତେଜରେ ପରିବର୍ତ୍ତନ ଆସିବ, ଯାହା ଆଗକୁ ଯାଇ ଆପଣଙ୍କୁ ଫାଇଦା ହିଁ ଫାଇଦା ପହଞ୍ଚାଇବ। ଆପଣଙ୍କ ଇନକମରେ ବୃଦ୍ଧି ହେବ। ଆପଣ କୌଣସି ବି ପ୍ରକାରର ନିବେଶରେ ଭଲ ପ୍ରଦର୍ଶନ କରିବେ। ଆପଣଙ୍କର ଆମଦାନୀରେ ଏବଂ ସାଧନାରେ ବୃଦ୍ଧି ହେବ। ଆପଣ ଆପଣଙ୍କର ସେଭିଂ କରିଥିବା ପଇସାକୁ ଖର୍ଚ୍ଚ କରିବେ କିମ୍ବା କୌଣସି ସ୍ଥାନରେ ଆପଣ ସଞ୍ଚୟ କରିଥିବା ପଇସାକୁ ନିବେଶ କରିପାରନ୍ତି, ଯେଉଁଥିରେ ଆପଣଙ୍କୁ ଲାଭ ବି ପ୍ରାପ୍ତି ହେବ। ନମ୍ବର 5, ବର୍ଷ 2025ରେ ଆପଣଙ୍କୁ ଆପଣଙ୍କର ବିଜନେସରେ ଫାଇଦା ମିଳିବ, ଯେଉଁଥିରେ ଆପଣଙ୍କୁ ଆପଣଙ୍କର ବିଜନେସରେ ଭରପୁର ମାତ୍ରାରେ ଲାଭ ହିଁ ଲାଭ ପ୍ରାପ୍ତି ହେବ। କୌଣସି ବଡ଼ ପ୍ରୋଜେକ୍ଟ ବା ବିଜନେସ୍ ଡିଲ୍ ଆପଣଙ୍କୁ ପ୍ରାପ୍ତି ହେବ, ଯାହାକୁ ଆପଣ ପାଇ ବହୁତ ଭଲ ଆମଦାନୀ ମଧ୍ୟ ମିଳିବ। ଏହା ସହିତ ଆପଣଙ୍କ ଜୀବନରେ ମଧ୍ୟ ଖୁସି ଆସିବା ପାଇଁ ଲାଗିବ। ବର୍ଷ 2025 ଆର୍ଥିକ ଦୃଷ୍ଟିରେ ବହୁତ ଶୁଭ ପରିଣାମ ଦେବ। ଆର୍ଥିକ ମାମଲାକୁ ନେଇ କିସ୍ମତ, ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ। ଆପଣଙ୍କୁ ଏହି ଉପଦେଶ ଦିଆଯାଉଛି କି ଆପଣଙ୍କୁ ଆପଣଙ୍କର ଗଣ ମାମଲାରେ ବହୁତ ଭଲ ପ୍ରଦର୍ଶନ ବନାଇ କରି ରଖିବା ପାଇଁ ପଡ଼ିବ। କୌଣସି ବି ନୂତନ କାରବାର ଆପଣ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ଆପଣ ଆପଣଙ୍କର ଆର୍ଥିକ ସ୍ଥିତିକୁ ଚେକ୍ କରିନିଅନ୍ତୁ। ଆପଣ ଭାବିଚିନ୍ତି ନେଇଥିବା ଫଇସଲା ଗୁଡ଼ିକ ଆପଣଙ୍କୁ ଲାଭଫଳ ପ୍ରଦାନ କରାଇବ। ନମ୍ବର 6, ମୀନ ରାଶିର ବାର୍ଷିକ ସ୍ୱାସ୍ଥ୍ୟ ରାଶିଫଳ ଅନୁସାରେ ଏହି ବର୍ଷରେ ଆପଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟର ଲାଭ ପ୍ରଦାନ ହେବ। ଅଧିକାଂଶ ସମୟରେ ଆପଣ ନିଜକୁ ଭଲ ରଖିବାରେ ସଫଳ ହେବେ। ଆପଣଙ୍କୁ ମାନସିକ ଏବଂ ଶାରୀରିକ ସୁଖ ମଧ୍ୟ ପ୍ରାପ୍ତି ହେବ। ଆଉ ଏହି ବର୍ଷ 2025କୁ ନେଇ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣଙ୍କୁ ରୋଗରୁ ମୁକ୍ତି ମିଳିବ। ଏହି ବର୍ଷ ଆପଣ ଆପଣଙ୍କର ଫିଟନେସକୁ ନେଇ ସଜାଗ ରହିବେ। ଆପଣ କୌଣସି fitness club, gym, meditation centre ଇତ୍ୟାଦି କ୍ଷେତ୍ରଗୁଡ଼ିକରେ ଆପଣ ଜଡ଼ିତ ହୋଇପାରନ୍ତି, ଯଥା ଆପଣ ଆଗକୁ ଯାଇ ଆପଣଙ୍କର ସ୍ୱାସ୍ଥ୍ୟକୁ ତାହା ଲାଭ ପହଞ୍ଚାଇବ ଏବଂ ଏହାଦ୍ୱାରା ଆପଣଙ୍କର ରୋଗ ପ୍ରତିରୋଧକ କ୍ଷମତା ବଢ଼ିବ। ନମ୍ବର 7, ବର୍ଷ 2025ର ଆରମ୍ଭରେ ଆପଣଙ୍କୁ ମାନସିକ ରୂପରେ ମଜବୁତ ପ୍ରାପ୍ତି ହେବ। ଆସୁଥିବା ବାଧାରୁ ଆପଣ ବାହାରି ଆସିବେ। ରୋଗକୁ ନେଇ ସମସ୍ୟା ଚିନ୍ତାରୁ ଆପଣଙ୍କୁ ମୁକ୍ତି ମଧ୍ୟ ମିଳିବ। ଆପଣ ନିଜକୁ ବହୁତ ସୁସ୍ଥବାନ ଅନୁଭବ କରିବେ। ଛୋଟ ପିଲା ଏବଂ ବୟସ୍କ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଏହି ବର୍ଷରେ ଉତ୍ତମ ରହିବ। ଆପଣ ମଧ୍ୟ ନିଜକୁ ବହୁତ ଅଧିକ ଉର୍ଜାବାନ ଅନୁଭବ କରିବେ। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଅଧିକ ଭଲ ରହିବ। ଥଣ୍ଡା, କାଶ ଇତ୍ୟାଦି ଆପଣଙ୍କୁ କିଛି ମାତ୍ରାରେ ସମସ୍ୟାରେ ପକାଇପାରେ, ପରନ୍ତୁ ଏହାକୁ ନେଇ ଆପଣ କିଛି ବି ଭୟଭୀତ ହେବାର ନାହିଁ। ଛୋଟ ଛୋଟ ସମସ୍ୟାକୁ ଛାଡ଼ି ଆପଣଙ୍କୁ କୌଣସି ବି ବଡ଼ ସମସ୍ୟା ମିଳିବ ନାହିଁ। ଏହା ଆପଣଙ୍କର ଧନ ଏବଂ ଆପଣଙ୍କର ଶୁଭ କାର୍ଯ୍ୟ ଗୁଡ଼ିକରେ ଆପଣଙ୍କର ଧନ ଗୁଡ଼ିକ ଖର୍ଚ୍ଚ ହେବ। ନମ୍ବର 8, ଧୀରେ ଧୀରେ ବର୍ଷ 2025ର ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟ ସହିତ ଜଡ଼ିତ ଅଧିକରୁ ଅଧିକ ସମସ୍ୟା ଗୁଡ଼ିକରୁ ମୁକ୍ତି ପ୍ରାପ୍ତି ହେବ। ମହିଳାମାନେ ନିଜର ଫିଜିକାଲ କ୍ଷେତ୍ର ଉପରେ ଅଧିକ ରୂପରେ ଧ୍ୟାନ ଦେବେ, ଯେଉଁ କାରଣରୁ ଆପଣ ଡାଇଟିଂ, ଜିମିଂ ଇତ୍ୟାଦି ଯୋଗରୁ ସାହାରା ମଧ୍ୟ ଆପଣ ନେଇପାରନ୍ତି। ଏହା ସହିତ ଆପଣ ନିଜକୁ କୌଣସି ବି ପ୍ରକାରର ଦୁଃଖ ଦିଅନ୍ତୁ ନାହିଁ ଏବଂ ସର୍ବଦା ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଏହି ବର୍ଷ ଆପଣଙ୍କ ସ୍ୱାସ୍ଥ୍ୟର ମଜା ଉଠାଇବେ। ଆପଣଙ୍କର ମାନସିକ ସନ୍ତୁଳନ ବନି ରହିବ ଏବଂ ଆପଣଙ୍କ ଜୀବନରେ ଭଲ ବିଚାରର ସଞ୍ଚାର ହେବ। ଏହି ବର୍ଷ ଆପଣଙ୍କର ସ୍ୱାସ୍ଥ୍ୟ ସହିତ ଜଡ଼ିତ କୌଣସି ବଡ଼ ଗମ୍ଭୀର ସମସ୍ୟା ଦେଖାଦେବ ନାହିଁ। ନମ୍ବର 9, ବର୍ଷ 2025ରେ ଆପଣ ଆପଣଙ୍କର ସ୍ୱପ୍ନକୁ ହାସିଲ କରିପାରିବେ, କିନ୍ତୁ ଆପଣଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ କଠିନ ପରିଶ୍ରମ ଏବଂ ପ୍ରୟାସ କରିବା ପାଇଁ ପଡ଼ିବ। ସରକାରୀ ଚାକିରି କରୁଥିବା ବ୍ୟକ୍ତିବିଶେଷମାନଙ୍କର ମାସିକ ଦରମା ବୃଦ୍ଧି ହେବାର ବହୁତ ବଡ଼ ସମ୍ଭାବନା ରହିଛି।
ଆପଣଙ୍କ କାମରେ ଆପଣ ସମସ୍ତଙ୍କୁ ଖୁସି କରାଇପାରିବେ। ଆପଣଙ୍କ କାମ ପାଇଁ ଆପଣଙ୍କୁ କିଛି ବି ଟ୍ରାଭେଲ କରିବା ପାଇଁ ପଡ଼ିପାରେ। ବିଦେଶ ଟ୍ରିପ୍ରେ ଆପଣଙ୍କୁ ବହୁତ ଅଧିକ ଫାଇଦା ହେବ। ଛାତ୍ରଛାତ୍ରୀମାନେ ନିଜ ପାଠ ପଢ଼ାପଢ଼ିରେ ବହୁତ ଅଧିକ ଭଲ ପ୍ରଦର୍ଶନ କରାଇବେ। ଆପଣ ଏହି ବର୍ଷଟିରେ ସୁନ୍ଦର ଶିକ୍ଷା ପାଇପାରିବେ। ବିଜନେସ୍ ଟ୍ରିପ୍ରେ, ପାର୍ଟନରସିପ୍ରେ ଆପଣଙ୍କୁ କିଛି ବି କ୍ଷତି ସହିବା ପାଇଁ ପଡ଼ିପାରେ। ସେଥିପାଇଁ ଆପଣ ବିଶେଷ ରୂପରେ ସାବଧାନତା ଅବଲମ୍ବନ କରନ୍ତୁ। ନମ୍ବର 10, ବର୍ଷ 2025ର ଅନ୍ତିମ ମାସ ଆପଣଙ୍କ ପାଇଁ ବହୁତ ହିଁ ଶ୍ରେଷ୍ଠ ରହିବା ପାଇଁ ଯାଉଅଛି। ଆପଣଙ୍କ ଘରରେ କୌଣସି ମାଙ୍ଗଳିକ କାର୍ଯ୍ୟ ହେବା ଦ୍ୱାରା ଆପଣଙ୍କର ମନ ବହୁତ ଅଧିକ ପ୍ରସନ୍ନ ରହିବ। ଆପଣଙ୍କର ବିବାହ ପ୍ରସ୍ତାବ ପକ୍କା ହୋଇପାରେ। ଯେଉଁ ବ୍ୟକ୍ତି ବିଶେଷମାନେ ସିଙ୍ଗିଲ୍ ଅଛନ୍ତି, ସେମାନଙ୍କ ପାଇଁ ଏହି ସମୟଟି, ଅର୍ଥାତ୍ 2025ର ଶେଷ ସମୟ ବହୁତ ଅଧିକ ସୁନ୍ଦର ରହିବ। ଆପଣମାନେ କାହାର ପ୍ରେମରେ ପଡ଼ିପାରନ୍ତି। ଆପଣ ଏହି ବର୍ଷ ଆପଣଙ୍କର ସମ୍ପର୍କକୁ ଗୋଟିଏ ଷ୍ଟେପ୍ ଆଗକୁ ନେବା ପାଇଁ ପ୍ରୟାସ କରିପାରନ୍ତି କିମ୍ବା ଭାବିପାରନ୍ତି। ସାଥୀଙ୍କ ସହିତ ଭଲ ସମୟ କାଟିବାର ମୌକା ମଧ୍ୟ ପ୍ରାପ୍ତି ହେବ। ଆପଣ ଆପଣଙ୍କର ଫିଲିଙ୍ଗସକୁ ଆପଣଙ୍କର ସାଥୀଙ୍କ ସହିତ ଖୋଲାଖୋଲି ପ୍ରକାଶ କରିବେ। ଆପଣଙ୍କୁ ବିବାହ କରିବା ପାଇଁ ମଧ୍ୟ ଆପଣଙ୍କର ପରିବାର ଲୋକ ପରମିସନ୍ ଦେବେ। ଏମିତି କିଛି ହେବାର ବହୁତ ବଡ଼ ସମ୍ଭାବନା ମଧ୍ୟ ରହିଛି। ଏହାକି ବର୍ଷ 2025ରେ ଆପଣଙ୍କର ଜୀବନରେ ଖୁସିର ବର୍ଷା ହେବ ଏବଂ ଆପଣଙ୍କୁ ବହୁତ ସାରା ପ୍ରେମ ମିଳିବ, ଭଲ ପାଇବା ମିଳିବ। ତ ବନ୍ଧୁଗଣ, ଏହା ଥିଲା ସେହି 10ଟି ବଡ଼ ଭବିଷ୍ୟବାଣୀ, ଯାହା ନିଶ୍ଚୟ ରୂପରେ 2025 ବର୍ଷରେ ଆପଣଙ୍କ ଭାଗ୍ୟରେ ଘଟିକି ହିଁ ରହିବ। ତେବେ ବନ୍ଧୁଗଣ, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ହୃଦୟରୁ ଜୟ ଶ୍ରୀ ଜଗନ୍ନାଥ, ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖନ୍ତୁ। ଆଉ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଆପଣଙ୍କର ପ୍ରିୟଜନମାନଙ୍କ ସାଥିରେ ସେୟାର ନିଶ୍ଚୟ ରୂପରେ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।